ଆମେ ରୋଷେଇ କଲାବେଳେ ଆମର ଯେଉଁ ମସଲା ବ୍ୟବହାର ହୁଏ, ଆମେ ସେ ବିଷୟରେ ଜାଣିବା। କେଉଁ କେଉଁ ମସଲା ଆମେ ବ୍ୟବହାର କରି ରୋଷେଇ କରୁ। ଘରେ ଆମର ମା ରୋଷେଇ କରନ୍ତି, କ'ଣ କ'ଣ ପକାନ୍ତି ରୋଷେଇ କଲାବେଳେ? କେଉଁ କେଉଁ ମସଲା? ଅଦା, ପିଆଜ, ରସୁଣ, ହଳଦୀ, ଜିରା, ସୋରିଷ, ତେଜପତ୍ର, ଏଇ ସବୁ ମସଲା ବ୍ୟବହାର କରି ମା ରୋଷେଇ କରନ୍ତି। ମୁଁ ତାକୁ ତମକୁ ଚିହ୍ନେଇ ଦେବି କେଉଁ କେଉଁ ମସଲା କ'ଣ କ'ଣ ଅଛି, ତାପରେ ତମେ ମତେ ଚିହ୍ନେଇକି କହିବ। ଏଠି ଦେଖିବା ହାତ ମାରି, ଏଇଟା ହେଲା ସୋରିଷ। ସୋରିଷ କୁହ, ସୋରିଷ, ଜିରା, ଜିରା, ଅଦା, ଅଦା, ହଳଦୀ, ହଳଦୀ, ରସୁଣ, ରସୁଣ, ପିଆଜ, ପିଆଜ, ତେଜପତ୍ର, ତେଜପତ୍ର।
ସୋରିଷ, ଜିରା, ଜିରା, ଅଦା, ଅଦା, ହଳଦୀ, ହଳଦୀ, ରସୁଣ, ରସୁଣ, ପିଆଜ, ପିଆଜ, ତେଜପତ୍ର।
ଆମର ଏଇ ମସଲା ଆମେ ବ୍ୟବହାର କରି ରୋଷେଇ କରୁ। ଘରେ ସମସ୍ତଙ୍କ ମା ରୋଷେଇ କଲାବେଳେ ଏଇ ଜିନିଷ ସବୁ ବ୍ୟବହାର କରନ୍ତି। ଆମେ ସବୁ ଦେଖିଲେ ସମସ୍ତ ପ୍ରକାର ମସଲା ଆମ ପାଖରେ ଅଛି। ବର୍ତ୍ତମାନ ମୁଁ ତମକୁ ପଚାରିବି, ଗୋଟେ ଗୋଟେ ମସଲାର ନାମ ମୋତେ କହିବ, ଦେଖେଇକି ଚିହ୍ନେଇକି କହିବ। ମୁଁ ଯୋଉଟା ହାତ ମାରିବି ମୋତେ ଚିହ୍ନେଇକି କହିବ କୋଉ କୋଉ ମସଲା ଅଛି ସବୁ। ଏ ମସଲା କଣ?
ପିଆଜ। ପିଆଜ।
ବଡ଼ ପାଟିରେ କୁହ।
ପିଆଜ।
ହଁ।
ରସୁଣ।
ହଁ, ବଡ଼ ପାଟିରେ କୁହ।
ରସୁଣ।
ହଁ।
ହଳଦୀ, ଜିରା।
ଏ ସୋରିଷ।
ସୋରିଷ।
କଣ ଏ?
ସୋରିଷ।
ସୋରିଷ।
ଜିରା।
ଜିରା।
ଅଦା।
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 ଇଏ କଣ ଦେଖିବା?
ତେଜପତ୍ର।
ଡାହାଣ ହାତ ମାରିକି କହିବା। ହଁ, ତେଜପତ୍ର।
ତେଜପତ୍ର।
ଏଇ ଜିନିଷକୁ ଆମେ ବ୍ୟବହାର କରି ରୋଷେଇ କରୁ। ଜିରା, ଆମେ ଟିକେ ଜିରା ଟିକେ ପାଟିରେ ପକେଇବା। ଜିରା କେମିତି ଲାଗୁଛି କହିବ ମତେ। ଟିକେ ଜିରା ନିଅ, ଟିକେ ନିଅ, ନିଅ, ତମେ ଟିକେ ନିଅ, ନିଅ, ହାତରେ ନିଅ। ହଁ, ଟିକେ ପାଟିରେ ପକାଅ ଜିରା। ଚୋବାଅ ଚୋବାଅ, ମୁଁ ବି ପକଉଛି, ଦେଖିବା। ପକାଅ, ଚୋବେଇଲ? କେମିତି ଲାଗୁଛି? ଭଲ ଲାଗୁଛି? କେମିତିକା ଲାଗୁଛି ପାଟିକି? ସ୍ୱାଦ କେମିତିଆ ଲାଗୁଛି?
ସ୍ୱାଦ।
ପିତା ପିତା ଟିକେ ଲାଗୁଛି। ଅଦା ଟିକେ କାଟି ନେଲ, ଭାଙ୍ଗିକି ଟିକେ ପାଟିରେ ମାରିଲ, ଦେଖିବା। ଅଦା ନିଅ, କେମିତି ଲାଗୁଛି?
ରାଗ।
ଅଦା ରାଗ ରାଗ ଲାଗୁଛି। ତେଜପତ୍ର ଟିକେ ନବା, ପାଟିରେ ପକେଇବା। ନିଅ ଟିକେ। କେମିତି ଲାଗୁଛି? ସ୍ୱାଦ ନାହିଁ? କିଛି ବାସ୍ନା ନାହିଁ? ତାର ବାସ୍ନା ଅଛି, ତେଜପତ୍ରର ବାସ୍ନା ଅଛି। ଆମେ ତେଜପତ୍ର ପକେଇକି ତରକାରୀ କଲାବେଳେ ପକଉ, କ୍ଷୀରିରେ ବି ପଡ଼େ ତେଜପତ୍ର, ତାର ବାସ୍ନା ଥାଏ। ହେଲା, ଏ ସୋରିଷ ମସଲା ଆମେ ତରକାରୀ କଲାବେଳେ ସୋରିଷ ବେସର ଦେଇ କରୁ। ନା ଢୋକିବା, ପକେଇଦବା, ପକେଇଦବା, ବାହାର ପକେଇଦବା, ଗାଳିଦବା। ହଁ, ଜିରା ଢୋକିଦେଲେ ଭଲ, ଜିରା ପାଟିରେ ପକେଇଲେ ଭଲ। ହେଲା, ଆମର ରହିଲା। ଆଉ ଥରେ କହିବା କ'ଣ କ'ଣ ଅଛି। ମୁଁ ହାତ ମାରି ଦେଖେଇବି, ତମେ ମୋତେ କହିଦବ।
ତେଜପତ୍ର, ପିଆଜ।
ବଡ଼ ପାଟିରେ କୁହ।
ପିଆଜ, ରସୁଣ, ଏ ଯୋଉ କଣ, ହଳଦୀ, ଅଦା, ଜିରା, ସୋରିଷ।
ହଁ। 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 ସୋରିଷ। ସବୁ ମସଲା ଆମେ ଜାଣିପାରିଲେ କ'ଣ କ'ଣ ଅଛି, ଜାଣିପାରିଲେ କି? ସୁନା ପିଲା, ସମସ୍ତ ମସଲା ଆମେ ଜାଣିଲେ। ପିଆଜ ଦେଖିବା। ଇଏ ହେଉଛି ପିଆଜ। ପିଆଜକୁ ଆମେ କ'ଣ କରୁ ନା ପିଆଜକୁ ତରକାରୀରେ।
ତରକାରୀରେ।
କୁହ।
ବାଟିକି ପକାଉ।
ବାଟିକି ପକାଉ। ଆଉ କଣ କରୁ?
ପିଆଜକୁ ଭାତ
କୁହ କୁହ।
ଭାତରେ ଖାଉ।
ହଁ, ଭାତରେ ବି ପିଆଜକୁ ଖାଅ, କାଟିକି ଖାଅ। ଆଉ କଣ କରାଯାଏ ପିଆଜକୁ?
ପିଆଜକୁ ଆଉ
ଡାଲି ହେଲେ ଛୁଙ୍କ କରାଯାଏ। ଛୁଙ୍କ କରାଯାଏ। ଆଳୁରେ ଛୁଙ୍କ କରି ଭର୍ତ୍ତା କରାଯାଏ, ଖାଉ ଆମେ। ହଁ, ଜାଣିଲ। ତାପରେ ଦେଖିବା ଇଏ ହଳଦୀ ହେଉଛି। ହଳଦୀ, ହଳଦୀକି ଆମେ କଣ କରୁ କହିବା?
ପାଣିରେ ଗୋଳାଇ ପିଇବା।
ହଁ, ହଳଦୀକି ପାଣିରେ ଗୋଳେଇକିରି ପିଇବା, ପିଇଲେ ଭଲ। ହଁ, କ୍ଷୀରରେ ବି ହଳଦୀ ଗୋଳେଇ ପିଇବା।
ପିଇବା।
ଆଉ କଣ କରୁ? ମା ରୋଷେଇ କଲାବେଳେ ତରକାରୀରେ ହଳଦୀ ପଡ଼େ, ଡାଲିରେ ହଳଦୀ ପଡ଼େ। ହଳଦୀ ଆମର ସବୁ କାମରେ ଦରକାର ହୁଏ। ଦେହରେ ବି ଆମେ ହଳଦୀ ଲଗାଉ। ଦେହରେ ହଳଦୀ ଲଗାଉନି? ହଳଦୀ ଦେହରେ ଲଗାଯାଏ, ଡାଲିରେ ପଡ଼େ, ତରକାରୀରେ ପଡ଼େ, ଭଜାରେ ମଧ୍ୟ ପଡ଼େ। ସବୁଥିରେ ଆମର ହଳଦୀର ଆବଶ୍ୟକତା ଅଛି। ଆଉ ଆମେ ଯେମିତି କହୁଥିଲ ତମେ, ପାଣିରେ ପକେଇକିରି ପିଉ, କ୍ଷୀରରେ ବି ହଳଦୀ ପକେଇ ପିଇଲେ କଫ ହବନି। ଆମେ କ୍ଷୀରରେ ହଳଦୀ ପକେଇ ପିଉ। ରସୁଣ ଦେଖ, ରସୁଣକୁ ଆମେ କୋଉ କୋଉ କାମରେ ବ୍ୟବହାର କରୁ? ରସୁଣକୁ ଆମେ କଣ କଣ କରୁ କହିବା? ହଁ, ରସୁଣ ଆମର କଣ କଣ ହୁଏ? ହଁ, ଏଇ ରସୁଣକୁ ଆମେ ତରକାରୀରେ ବଟା ହୁଏ, ରୋଷେଇ ସ୍ୱାଦ ହୁଏ। ତାପରେ ଶାଗ ଭଜା ହେଲା ବେଳେ ରସୁଣ ଆମେ ଛେଚିକି ଛୁଙ୍କ କରୁ। ତାପରେ ଆଉ କଣ କରୁ? ରସୁଣକୁ ବି କଞ୍ଚା ଖାଉ, ଥଣ୍ଡା ହବନି। ତାପରେ ଦେଖିବା ଅଦା। ଦେଖିବା, ଦେଖ ଅଦା। ଅଦାକୁ ଆମେ କୋଉ କୋଉ କାମରେ ଲଗାଉ?
ଅଦା।
କହିବା।
ଛୁଙ୍କ ହେଲା ବେଳେ
ଛୁଙ୍କ ହେଲା ବେଳେ ଦିଆଯାଏ, ଅଦା ଛେଚା ଦିଆଯାଏ। ଆଉ କଣ ହୁଏ ଅଦା?
କାଶ ହେଲା ବେଳେ।
ହଁ, କାଶ ହେଲା ବେଳେ ବି ଅଦା ପାଟିରେ ପକାଉ। ଆଉ ମସଲାରେ ବଟା ହୁଏ, ବଟା ହେଲେ ତରକାରୀ ସୁଆଦିଆ ଲାଗେ। ଅଦାକୁ ଆମେ ଏହିପରି ବ୍ୟବହାର କରୁ। ଅଦା, ହଳଦୀ, ରସୁଣ, ତେଜପତ୍ର, ସୋରିଷ, ଜିରା। ଜିରାକୁ ଆମେ କଣ କରୁ? ଜିରା ଆମେ କେମିତି ବ୍ୟବହାର କରୁ?
ଜିରା।
ହାତ ମାରି ଦେଖ।
ଛୁଙ୍କ କରି ବିଭିନ୍ନ ପ୍ରକାର ତରକାରୀରେ ପଡ଼େ।
ହଁ।
ଆଉ ଚକୋଲେଟରେ ଥାଏ।
କୁହ, ଚକୋଲେଟରେ ଥାଏ। ହଁ, ବିସ୍କୁଟରେ ପଡ଼େ। ଆମେ ତରକାରୀରେ ଜିରା ବଟା ହେଇକିରି ଦିଆ ହୁଏ। ତାପରେ ଜିରାକୁ ଆମେ ଗୁଣ୍ଡ କରି ଡାଲମାରେ ପକାଉ, ଭଜାରେ ପକାଉ। ଘରେ ମା ରୋଷେଇ କଲାବେଳେ ଆମର ଏଇ ଜିନିଷ ସବୁ ବ୍ୟବହାର କରି ରୋଷେଇ କରନ୍ତି।